ଗୋଟିଏ ଦିନରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ଅମ୍ବାନୀ ପରିବାର, ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଅମ୍ବାନୀ ଘରକୁ କେତେ ଆସେ ବିଜୁଳି ବିଲ୍? ଏଣ୍ଟିଲିଆରେ କେମିତି ରହିଛି ସୁବିଧା? ମୁମ୍ବାଇର 7000 ମଧ୍ୟବିତ୍ତଙ୍କ ବିଜୁଳି ଖର୍ଚ୍ଚ ଅମ୍ବାନୀଙ୍କର ମାସକର ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଦେଶର ସବୁଠୁ ଧନୀ ଏବଂ ପ୍ରସିଦ୍ଧ ପରିବାର ବିଷୟରେ ଆଲୋଚନା ହୁଏ, ସେତେବେଳେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରଙ୍କର ନାଁ ପ୍ରଥମରେ ହିଁ ଆସିଥାଏ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଏହି ପରିବାରର ଜୀବନଶୈଳୀ, ରାଜକୀୟ ଚଳଣି ଏବଂ ଅମାପ ସମ୍ପତ୍ତିର ଉଦାହରଣ ଦିଆଯାଇଥାଏ। ଅନନ୍ତ ଅମ୍ବାନୀଙ୍କର ବିବାହ ହେଉ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ନୀତା ଅମ୍ବାନୀଙ୍କର ଉପସ୍ଥିତି ହେଉ କିମ୍ବା ଆଣ୍ଟିଲିଆରେ ଆୟୋଜିତ ବିଳାସପୂର୍ଣ୍ଣ ପାର୍ଟି, ଅମ୍ବାନୀ ପରିବାର ସବୁଠି ଚର୍ଚ୍ଚାରେ ରହିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଅତି ଧନୀ ପରିବାର ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରନ୍ତି? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅମ୍ବାନୀ ପରିବାର ଗୋଟିଏ ଦିନରେ ଯେତିକି ଖର୍ଚ୍ଚ କରନ୍ତି, ତାହା ଗୋଟିଏ ମାସ ପାଇଁ ଅନେକ ଛୋଟ ବ୍ୟବସାୟକୁ ଆରାମରେ ଚଳାଇ ହେବ। ତେବେ ଜାଣନ୍ତୁ, ଅମ୍ବାନୀ ପରିବାରର ଗୋଟିଏ ଦିନରେ ଖର୍ଚ୍ଚ କେତେ ଅଟେ। ଦର୍ଶକ ବନ୍ଧୁ, ମିଡ଼ିଆ ରିପୋର୍ଟ ଏବଂ ବିଶେଷଜ୍ଞମାନଙ୍କର ଆକଳନ ଅନୁଯାୟୀ ଅମ୍ବାନୀ ପରିବାରର ମାସିକ ବ୍ୟକ୍ତିଗତ ଖର୍ଚ୍ଚ 30ରୁ 60 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ସହିତ ଅମ୍ବାନୀ ପରିବାରର ଦୈନନ୍ଦିନ ଖର୍ଚ୍ଚ ଅନେକ ଜିନିଷ ଉପରେ ନିର୍ଭର ମଧ୍ୟ କରିଥାଏ। ଆଣ୍ଟିଲିଆର ଖର୍ଚ୍ଚ। ମୁକେଶ ଅମ୍ବାନୀ ତାଙ୍କ ପରିବାର ସହିତ ଆଣ୍ଟିଲିଆରେ ରୁହନ୍ତି, ଯାହା ବିଶ୍ୱର ସବୁଠୁ ମହଙ୍ଗା ଘର। ମୁମ୍ବାଇର ସବୁଠାରୁ ଆରାମଦାୟକ ଅଞ୍ଚଳରେ ନିର୍ମିତ ଏହି 27 ମହଲା ବିଶିଷ୍ଟ କୋଠାରେ helipad, private theatre, ballroom, ତାପମାତ୍ରା ନିୟନ୍ତ୍ରଣ ସୁଇମିଂ ପୁଲ୍ ଏବଂ ବରଫରେ ଆଚ୍ଛାଦିତ ଏକ କୃତ୍ରିମ କାନ୍ଥ ଭଳି ସବୁକିଛି ରହିଛି। ଏଠାରେ 600ରୁ ଅଧିକ ଲୋକ କାମ କରନ୍ତି, ଯାହାଙ୍କର ଦରମା ପ୍ରତି ମାସରେ ପ୍ରାୟ 12 କୋଟି ଟଙ୍କା ପର୍ଯ୍ୟନ୍ତ ଅଟେ। ଯଦି ଘରର ସଫାସୁତୁରା, ବିଦ୍ୟୁତ, ପାଣି, ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ସବୁ ସୁବିଧାକୁ ଯୋଡ଼ାଯାଏ, ତେବେ କେବଳ ଆଣ୍ଟିଲିଆର ମାସିକ ଖର୍ଚ୍ଚ 15ରୁ 20 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଏ। ଅର୍ଥାତ୍ କେବଳ ଘରର ରକ୍ଷଣାବେକ୍ଷଣ ପାଇଁ ଦୈନନ୍ଦିନ ଖର୍ଚ୍ଚ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ। ପୋଷାକ ଏବଂ ଅଳଙ୍କାର ଉପରେ ଖର୍ଚ୍ଚ। ନୀତା ଅମ୍ବାନୀ ଏବଂ ତାଙ୍କର ପିଲାମାନେ ବିଳାସପୂର୍ଣ୍ଣ ବ୍ରାଣ୍ଡ ଏବଂ ଡିଜାଇନର ପୋଷାକ ପାଇଁ ପ୍ରସିଦ୍ଧ ଅଟନ୍ତି। ଅଳଙ୍କାର ବିଷୟରେ କହିବାକୁ ଗଲେ, ନୀତା ଅମ୍ବାନୀ ତାଙ୍କର ଝିଅ ଈଶା ଏବଂ ପୁତ୍ରବଧୂ ଶ୍ଲୋକାଙ୍କୁ ଅନେକ ଥର ଶହ ଶହ କୋଟି ଟଙ୍କାର ଅଳଙ୍କାର ଉପହାର ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅମ୍ବାନୀ ପରିବାର ପ୍ରତି ମାସରେ କେବଳ ପୋଷାକ ଏବଂ ଅଳଙ୍କାର ପାଇଁ 3ରୁ 5 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏବଂ ବ୍ୟକ୍ତିଗତ ଜେଟ୍ ଖର୍ଚ୍ଚ। ଅମ୍ବାନୀ ପରିବାରର ଅନେକ ବ୍ୟକ୍ତିଗତ ଜେଟ୍ ରହିଛି, ଯାହା ଯାତ୍ରା ଏବଂ ବ୍ୟବସାୟିକ ବୈଠକ ପାଇଁ ବ୍ୟବହାର କରାଯାଏ। ଏହି ଜେଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ଇନ୍ଧନ ପ୍ରତି ମାସରେ 5ରୁ 10 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏତଦ୍ ବ୍ୟତୀତ ଦୈନିକ ଖର୍ଚ୍ଚ ସହଜରେ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଏ, ଯେଉଁଥିରେ ଆନ୍ତର୍ଜାତୀୟ ଯାତ୍ରା, ବିଳାସପୂର୍ଣ୍ଣ ହୋଟେଲରେ ରହିବା, ସୁରକ୍ଷା ଏବଂ ରାଜକୀୟ ସ୍ୱାଗତ ଆଦି ଅନ୍ତର୍ଗତ। ସୁରକ୍ଷା ଏବଂ ଆତିଥ୍ୟ ଖର୍ଚ୍ଚ। ଅମ୍ବାନୀ ପରିବାରର ସୁରକ୍ଷା ଏକ ପୂର୍ଣ୍ଣ ପ୍ରୁଫ ବ୍ୟବସ୍ଥା ରହିଛି। ଦେଶର ସର୍ବୋତ୍ତମ ସୁରକ୍ଷା ଏଜେନ୍ସି ଏବଂ ବ୍ୟକ୍ତିଗତ ରକ୍ଷକଙ୍କର ଏକ ସେନା ସେମାନଙ୍କ ସହିତ ସର୍ବଦା ରହିଥାଏ। ରିପୋର୍ଟ ଅନୁଯାୟୀ ପ୍ରତି ମାସରେ କେବଳ ସୁରକ୍ଷା ପାଇଁ 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହା ବ୍ୟତୀତ ଯେତେବେଳେ ଏକ ପାର୍ଟି ଅନୁଷ୍ଠିତ ହୁଏ, ଅନ୍ତର୍ଜାତୀୟ ଯୋଜନାକାରୀ, ସାଜସଜ୍ଜା ଏବଂ ଅତିଥିମାନଙ୍କ ପାଇଁ ଆତିଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। କେତେକ ସମୟରେ ପାର୍ଟିର ଖର୍ଚ୍ଚ 50 ଲକ୍ଷରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। ତେବେ କହି ରଖୁଛୁ, ଏସିଆର ସବୁଠୁ ଧନୀ ବ୍ୟକ୍ତି, ଭାରତର ସବୁଠୁ ବଡ଼ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କର ଘର ଏଣ୍ଟିଲିଆର ତୁଳନା କେବଳ ଭାରତରେ ନୁହଁ, ବରଂ ବିଶ୍ୱର ସର୍ବଶ୍ରେଷ୍ଠ ଘର ମଧ୍ୟରେ ରହିଛି। ଏଠାରେ ଅନେକ ପ୍ରକାରର ସୁବିଧା ରହିଛି। 27 ମହଲା ବିଶିଷ୍ଟ ଏହି ଅଟ୍ଟାଳିକାରେ 50 ସିଟ୍ ବିଶିଷ୍ଟ ସିନେମା ଘର, ନଅଟି ଲିଫ୍ଟ, ସୁଇମିଂ ପୁଲ୍, ତିନୋଟି ହେଲିପ୍ୟାଡ୍, 160ଟି ଗାଡ଼ି ପାର୍କିଂ ଭଳି ତମାମ ସୁବିଧା ସବୁ ଉପଲବ୍ଧ ରହିଛି। ଏଣ୍ଟିଲିଆର ତଦାରଖ କରିବା ପାଇଁ ପ୍ରାୟ 600 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ଏହି ଅଟ୍ଟାଳିକାରେ ମାଲିକଙ୍କଠୁ ଆରମ୍ଭ କରି ରୋଷେଇଆ, ପ୍ଲମ୍ବର ଏବଂ ଇଲେକ୍ଟ୍ରିସିଆନଙ୍କ ଭଳି ଅନେକ ଲୋକ ଅଛନ୍ତି। ଏଣ୍ଟିଲିଆରେ ବିଜୁଳି ଯୋଗାଉଥିବା କର୍ମଚାରୀଙ୍କର କହିବା ଅନୁସାରେ ଆଗାମୀ ଦିନରେ ଏଠାରେ ଅଧିକ ବିଜୁଳି ଖର୍ଚ୍ଚ ହୋଇପାରେ। ତେବେ ରିପୋର୍ଟ ଅନୁସାରେ ଅମ୍ବାନୀଙ୍କର ଏହି ଘରେ ମାସିକ ଯେତେ ବିଜୁଳି ଖର୍ଚ୍ଚ ହୁଏ, ତାହା ମୁମ୍ବାଇର 7000 ମଧ୍ୟବିତ୍ତ ପରିବାରର ମୋଟ ବିଜୁଳି ଖର୍ଚ୍ଚ ସହିତ ସମାନ ଅଟେ। ଅମ୍ବାନୀଙ୍କର ଏଣ୍ଟିଲିଆରେ ମାସିକ ପ୍ରାୟ 6,37,240 ୟୁନିଟ୍ ବିଜୁଳି ଆସିଥାଏ। ସେଠିକାର ଗୋଟିଏ କୋଠରୀର ହାରାହାରି ବିଜୁଳି ଖର୍ଚ୍ଚ ପ୍ରାୟ 300 ୟୁନିଟ୍ ଅଟେ। ମାସକୁ ପ୍ରାୟ 70 ଲକ୍ଷ ବିଜୁଳି ଖର୍ଚ୍ଚ ବହନ କରନ୍ତି ଅମ୍ବାନୀ। ବିଜୁଳିରେ ଅମ୍ବାନୀ ପରିବାରଙ୍କୁ ଡିସକାଉଣ୍ଟ ମଧ୍ୟ ଦିଆଯାଏ। ଏଣ୍ଟିଲିଆର ନିର୍ମାଣ 2004 ମସିହାରୁ ଆରମ୍ଭ ହୋଇ 2010 ମସିହାରେ ଶେଷ ହୋଇଥିଲା। ଏହି ଜାଗା ପ୍ରାୟ 4 ଲକ୍ଷ ସ୍କୋୟାର ଫିଟ୍ ମଧ୍ୟରେ ରହିଛି। ଏହାକୁ ନିର୍ମାଣ କରିବା ପାଇଁ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଣ୍ଟିଲିଆରେ କାମ କରୁଥିବା କର୍ମଚାରୀମାନଙ୍କୁ ମାସିକ ପ୍ରାୟ 2 ଲକ୍ଷ ଟଙ୍କାର ବେତନ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଅମ୍ବାନୀ ପରିବାରରେ ଦିନକୁ କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ କେଉଁ କେଉଁ ଆଧାରରେ ଏହା ଖର୍ଚ୍ଚ ହୋଇଥାଏ। ଅମ୍ବାନୀ ପରିବାରଙ୍କର ଏଭଳିଆ ରାଜକୀୟ ଲାଇଫଷ୍ଟାଇଲ ଦେଖିଲା ପରେ ବା ଜାଣିଲା ପରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।